ସ୍ୱାଗତ କରୁଛି ମୁଁ ସ୍ମୃତି। ନବବର୍ଷ ଉପଲକ୍ଷେ ଘଟଗାଁ ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ସୁନାବେଶରେ ଦର୍ଶନ ଦେଇଛନ୍ତି ମା।
ସାରା ବିଶ୍ୱ ଇଂରାଜୀ ନବବର୍ଷ ପାଳନ କରୁଥିବା ବେଳେ ବହୁ ଲୋକେ ବିଭିନ୍ନ ମନ୍ଦିରକୁ ଯାଇ ନବବର୍ଷ ଆରମ୍ଭ କରିଛନ୍ତି। ଏହି ଅବସରରେ ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ହାତରେ ଭୋଗ ଡାଲା ଧରି ଲମ୍ବା ଧାଡ଼ିରେ ମନ୍ଦିରରେ ପ୍ରବେଶ କରି ମାଙ୍କର ଦର୍ଶନ କରିଛନ୍ତି ଓ ବର୍ଷଯାକ ନିଜ ପଣତ କାନିରେ ଘୋଡ଼ାଇ ରଖିବାକୁ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ମା ତାରିଣୀ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ମନ୍ଦିରରେ 30ରୁ ଅଧିକ ସଂଖ୍ୟକ ପୂଜକ ନିୟୋଜିତ ହୋଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାତଃ ସମୟରୁ ଦେହୁରୀମାନେ ମାଙ୍କ ସ୍ନାନ, ମଙ୍ଗଳ ଆରତୀ, ବଡ଼ ସିଂହାର କାର୍ଯ୍ୟ ଯଥାରୀତି କରାଯାଇ ଭକ୍ତଙ୍କ ଦର୍ଶନ ଲାଗି ପହଡ଼ ଖୋଲାଯାଇଥିଲା। ନବବର୍ଷ ଏବଂ ମା ତାରିଣୀଙ୍କ ପ୍ରିୟ ବାର ମଙ୍ଗଳବାର ହୋଇଥିବା ଯୋଗୁଁ ଘଟଗାଁରେ ପ୍ରାୟ 4 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଛି। ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଅସ୍ଥାୟୀ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହ ଦର୍ଶନ ଓ ଭୋଗ ଲଗାଇବା ପାଇଁ ଭିନ୍ନ ଭିନ୍ନ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଏଥିସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ଦିରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ 64ଟି ସିସି କ୍ୟାମେରା ଲଗାଯାଇଛି।
ସମସ୍ତ ଭକ୍ତଙ୍କୁ 2000
ସଞ୍ଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ଗୋଲେଇ ଛକ ନିକଟରେ ଭାରତୀୟ ଜନତା ପାର୍ଟିର ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ବ୍ୟାନର ଚିରି ଯାଇଥିବା ଘଟଣା ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ଗୋଲେଇ ଛକ ନିକଟରେ ଭାରତୀୟ ଜନତା ପାର୍ଟିର ଆଶାୟୀ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇ ତରାୟାଙ୍କ ବ୍ୟାନରଟି କୌଣସି ବ୍ୟକ୍ତି ଚିରି ଦେଇଥିବା ବେଳେ ତାଙ୍କ ବ୍ୟାନର ନିକଟରେ ଭାରତୀୟ ଜନତା ପାର୍ଟିର ଆଉ ଜଣେ ତୁଙ୍ଗ ନେତା ରଶ୍ମିରଞ୍ଜନ ମହାପାତ୍ରଙ୍କ ବ୍ୟାନର ରହିଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ଚିରିବା ଘଟଣା ଦଳରେ ଗୋଷ୍ଠୀ କନ୍ଦଳ ରହିଥିବା ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଭାରତୀୟ ଜନତା ପାର୍ଟି ଟାଙ୍ଗୀ ମଣ୍ଡଳ ସଭାପତି ରାମଚନ୍ଦ୍ର ପରିଡ଼ାଙ୍କ ସହ ଯୋଗାଯୋଗ କରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ ଏହା ବିରୋଧୀ ଦଳର କାମ, ଏହାର ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପ୍ରେସ୍ କ୍ଲବ ବାର୍ଷିକ ସାଧାରଣ ସଭା ମଦନପୁରଠାରେ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପ୍ରେସ୍ କ୍ଲବର ବାର୍ଷିକ ସାଧାରଣ ସଭା ମଦନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରେସ୍ କ୍ଲବର ସଭାପତି ନରୋତ୍ତମ ସେଲମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଏଥିରେ ପୁନର୍ବାର ନରୋତ୍ତମ ସେଲମା ସଭାପତି ଓ ପ୍ରଦୀପ କୁମାର ସାଧାରଣ ସମ୍ପାଦକ ଭାବେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ତେବେ ଏଥିରେ ଉପସଭାପତି ଭାବେ ଜଗଦୀଶ ନାୟକ, ସହ ସମ୍ପାଦକ ଭାବେ ସଭ୍ୟନାରାୟଣ କୁମାର ଓ ସଂଗଠନ ସମ୍ପାଦକ ଭାବେ ଭବଶ୍ୟାମ ସାହୁ, କୋଷାଧ୍ୟକ୍ଷ ଭାବରେ ସୌମ୍ୟରଞ୍ଜନ ତ୍ରିପାଠୀ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଏଥିରେ ଯୁବରାଜ ସାହୁ, ଭଗବତ ସାହୁ, ଭାଗୀରଥୀ ଷଡ଼ଙ୍ଗୀ ଓ ହରେକୃଷ୍ଣ ସାହୁ ପ୍ରମୁଖ କାର୍ଯ୍ୟକାରୀ କମିଟିକୁ ମନୋନୀତ ହୋଇଛନ୍ତି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ରତାପାଟର ପ୍ରସିଦ୍ଧ ମା ମହାଲକ୍ଷ୍ମୀଙ୍କ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ରତାପାଟର ପ୍ରସିଦ୍ଧ ମା ମହାଲକ୍ଷ୍ମୀଙ୍କ ପୂଜା ଯାତ୍ରା 10 ଦିନ ହେବ ଅନୁଷ୍ଠିତ ହୋଇଯାଇଛି। ମହାଲକ୍ଷ୍ମୀଙ୍କ ପୂଜାରେ ଅନ୍ତିମ ଦିନରେ ମାଙ୍କର ଭସାଣି ସମାରୋହରେ ନଗର ପରିକ୍ରମା କରି ବିଦାୟ ନେଇଥିଲେ। ତେବେ ଏହି ଭସାଣି ଯାତ୍ରାରେ ହଜାର ହଜାର ଲୋକଙ୍କ ଶୁଭେଚ୍ଛା ଓ କମିଟିର ମିଳିତ ସହଯୋଗରେ ମାଙ୍କୁ ବିଦାୟ ଦିଆଯାଇଥିଲା। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିବାଦରେ ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ। ନୂଆଗାଁ ଓ କୁଣ୍ଡାବାଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମୁଖ୍ୟ ପ୍ରବେଶ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ବିବାଦରେ ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ। ଦେବକୁଣ୍ଡ ଏବେ କାହାର? ଏଭଳି ପ୍ରସଙ୍ଗକୁ ନେଇ ନୂଆଗାଁ ଓ କୁଣ୍ଡାବାଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ମୁଖ୍ୟ ପ୍ରବେଶ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ବ୍ୟସ୍ତବହୁଳ ଜୀବନରେ କିଛି ମୁହୂର୍ତ୍ତ ନୂଆବର୍ଷ ଅବସରରେ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡର ଦେବାଦେବୀ ସ୍ଥଳ ଦର୍ଶନ ସାଙ୍ଗକୁ ବଣଭୋଜିର ମଜା ନେବାକୁ ଦୂର ଦୂରାନ୍ତରୁ ପରିବାର ସହ ଆସିଥିବା ପର୍ଯ୍ୟଟକମାନେ ନିରାଶ ହୋଇଛନ୍ତି। ଉକ୍ତ ଖବର ପ୍ରକଟ ହେବା ପରେ ମଧ୍ୟ ସମାଧାନ ନିମନ୍ତେ ପହଞ୍ଚି ନଥିଲା ପ୍ରଶାସନ। ଅନ୍ୟପଟେ ନୂଆଗାଁ ପଞ୍ଚାୟତର କିଛି ଲୋକ ଦେବକୁଣ୍ଡ ଆସୁଥିବା ପର୍ଯ୍ୟଟକଙ୍କଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରୁଥିବା ଅଭିଯୋଗ କରିବା ସହିତ ଏଭଳି ବେଆଇନ କାର୍ଯ୍ୟ ବିରୁଦ୍ଧରେ କୁଣ୍ଡାବାଇ ସରପଞ୍ଚ ଗ୍ରାମବାସୀଙ୍କ ନେତୃତ୍ୱରେ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରବେଶ ପଥ ବନ୍ଦ କରି ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସମାଧାନ ପାଇଁ ଦାବି କରିଥିଲେ। ପୂର୍ବରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ସରକାରୀ ନିୟମ ଅନୁଯାୟୀ ବନ ବିଭାଗ ପ୍ରବେଶ ଶୁଳ୍କ ଆଦାୟ କରୁଥିବା ବେଳେ କେତେକ ବ୍ୟକ୍ତିବିଶେଷ ପେସା ଆଇନକୁ ଢାଲ କରି ପର୍ଯ୍ୟଟକଙ୍କଠାରୁ ଅର୍ଥ ଆଦାୟ କରୁଥିବା ଭଳି ଅଭିଯୋଗ ହେଉଛି। ଏଭଳି ଘଟଣା ପ୍ରଶାସନର ଦୃଷ୍ଟିକୁ ଆସିଥିଲେ ମଧ୍ୟ ପ୍ରତିକାର ପାଇଁ ପଦକ୍ଷେପ ନେବା ବଦଳରେ ନୀରବ ଦ୍ରଷ୍ଟା ସାଜି ଅର୍ଥ ଆଦାୟକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ କୁଣ୍ଡାବାଇ ପଞ୍ଚାୟତ ଅଧୀନରେ ଆସୁଥିବା ବେଳେ ଏହି ପଞ୍ଚାୟତ ପକ୍ଷରୁ କାହିଁକି ଆଦାୟ କରାଯିବ ବୋଲି ଯୁକ୍ତି ଦର୍ଶାଇଛନ୍ତି କୁଣ୍ଡାବାଇ ଗ୍ରାମବାସୀ। ମନମୁଖୀ ଭାବେ ମୁଖ୍ୟ ପ୍ରବେଶ ଫାଟକ ବନ୍ଦ କରିବା ଘଟଣାକୁ ଗୁରୁତ୍ୱର ସହ ନେଇ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି ହତାଶ ପର୍ଯ୍ୟଟକ।
ହେଉଛି ଦୀପକ କୁମାର ବାରିକ, ମୁଁ କୁଣ୍ଡାବାଇ ଗ୍ରାମ ପଞ୍ଚାୟତର ଗ୍ରାମବାସୀ। କୁ ନେଇ ଆଜି ଝାମେଲା ହେଇଛି ଯେ ସେଇ ପେସା ଦୀର୍ଘ 2015ରୁ 2018 ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଦେବକୁଣ୍ଡ ଇକୋ ଟୁରିଜିମ୍ ଶୃଙ୍ଖଳାବଦ୍ଧ ଭାବରେ କାମ କରି ଆସୁଥିଲା। ଆଜି କିନ୍ତୁ ଗୋଟେ ପେସା ଗ୍ରାମ ସଭା କହି କିଛି ଅସାମାଜିକ ଲୋକ କି କ'ଣ ମୁଁ ଯାଇପାରିବି କହିପାରିବିନି, ସେମାନେ ଆସି କହିଲେ ନେ ଆଜି ଆମେ ଏଠାରେ କଲେକ୍ସନ୍ କରିବୁ, ଆପଣମାନେ କଲେକ୍ସନ୍ ବନ୍ଦ କରିଦିଅନ୍ତୁ। ମୁଁ ତାଙ୍କୁ କହିଲେ କ'ଣ ପାଇଁ ନା ଆପଣଙ୍କ ପାଖରେ କିଛି କଲେକ୍ଟରଙ୍କ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି କିମ୍ବା ଉପଜିଲ୍ଲାପାଳ ପାଖରେ କିଛି ନିର୍ଦ୍ଦେଶ ଅଛି? ନା, ଆମମାନଙ୍କର ପାଖରେ କିଛି ନିର୍ଦ୍ଦେଶ ନାହିଁ। ଆମର ଆଇନ 244 ସାମ୍ବିଧାନିକ ହିସାବରେ ଆମେ ଯାହା ଚାହିଁବୁ, ଆମେ ଯେଉଁଥିରେ ସଫା କରିବୁ, ଆମର ହେଉଛି ସେଇଟା ହେଉଛି ଆଇନ ବିଧିବଦ୍ଧ ଭାବରେ। ଆମ ପାଖରେ ଆଇନ କିଛି ନାହିଁ। ଆମେ ଯାହା ଚାହିଁବୁ, ସରକାର ପ୍ରକଳ୍ପକୁ ମଧ୍ୟ ବନ୍ଦ କରିଦେଇକି ଆମେ ବର୍ତ୍ତମାନ ଇଚ୍ଛା ମୁତାବକ ବେଆଇନ ଭାବରେ ଆମେ ପଇସା କଲେକ୍ସନ୍ କରିପାରିବୁ। ଆମେ ଆମ ପାଖରେ କିଛି ଅର୍ଡ଼ର ସିଟ୍ ହିଁ ନାହିଁ।
ତାଙ୍କୁ ପ୍ରୋଟେକ୍ସନ୍ କହୁଥିଲେ ଯେ ଆପଣ ଛାଡ଼ନ୍ତୁ, ଗେଟ୍ ଛାଡ଼ନ୍ତୁ, ଲୋକ ସବୁ ହଇରାଣ ହେବେ। ତେଣୁ ସରପଞ୍ଚ ମହାଶୟ କହିଲେ କ'ଣ ଯେ ଆପଣ ଆସିକି ସମାଧାନ କରିଦିଅନ୍ତୁ, ସମାଧାନ କରିଦେଲେ ମୁଁ ଗେଟ୍ ଛାଡ଼ିବି, ଆପଣ ନ ଆସିବା ପର୍ଯ୍ୟନ୍ତ ମୁଁ କୌଣସି ହାଲତରେ ଗେଟ୍ ଛାଡ଼ିବି ନାହିଁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ପଦ୍ମପୁର ଗ୍ରାମର 56 ଜଣ ଯାତ୍ରୀ ଛତିଶଗଡ଼ ବୁଲିବାକୁ ଯାଇ ଫେରୁଥିବା ସମୟରେ ବସ୍ଟି ଦୁର୍ଘଟଣା ଘଟିବାରୁ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ କଟକ ଜିଲ୍ଲା ନରସିଂହପୁର ପଦ୍ମପୁର ଗ୍ରାମର 56 ଜଣ ଯାତ୍ରୀ ଏକ ଘରୋଇ ବସ୍ରେ ଛତିଶଗଡ଼ ବୁଲିବାକୁ ଯାଇଥିଲେ ଓ ସେଠାରେ ବୁଲି ଛତିଶଗଡ଼ରୁ ଫେରୁଥିବା ସମୟରେ ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ରାଜକିଆରୀଠାରେ ବସ୍ଟି ଭାରସାମ୍ୟ ହରାଇ ଗୋଟିଏ ଆମ୍ବ ଗଛରେ ଧକ୍କା ଦେବା ଫଳରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆହତ ଯାତ୍ରୀମାନଙ୍କୁ ନରସିଂହପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଗୁରୁତରମାନେ ହେଲେ ପାର୍ବତୀ ନାୟକ ଓ ଭ୍ରମରବର ନାୟକ ବୋଲି ଜଣାପଡ଼ିଛି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚିରନିଦ୍ରାରେ ବଲିଉଡର ବର୍ଷିୟାନ ଅଭିନେତା କାଦର ଖାଁ। ତାଙ୍କ ବିୟୋଗରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି।
ବଲିଉଡର ଲୋକପ୍ରିୟ ଅଭିନେତା ତଥା ପ୍ରଖ୍ୟାତ ଲେଖକ କାଦର ଖାଁଙ୍କ ପରଲୋକ ଘଟିଛି। ସମସ୍ତେ ନୂତନ ବର୍ଷରେ ମସଗୁଲ ଥିବାବେଳେ କାନାଡାର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ତାଙ୍କର ପୁତ୍ର ସରଫରାଜ ଖାଁ କହିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ କାଦର ଖାଁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ବୋଲି ଖବର ମିଳିଥିବା ବେଳେ ତାଙ୍କୁ କାନାଡାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 1973ରେ ଦାଗ ନାମକ ଏକ ଚଳଚ୍ଚିତ୍ରରୁ ନିଜ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସେ ତାଙ୍କ ସୁଦୀର୍ଘ କ୍ୟାରିୟର ଭିତରେ ପ୍ରାୟ 300ରୁ ଅଧିକ ସିନେମାରେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ କେତେକ ଉଲ୍ଲେଖନୀୟ ସିନେମା ହେଲା ହିମ୍ମତୱାଲା, ମୱାଲି, କାଲାବଜାରୀ, କୁଲି, ଜେସି କର୍ଣ୍ଣି ୱେସି ଭର୍ଣ୍ଣି। ସେ ଅଭିନୟ ସହ 250ରୁ ଅଧିକ ସଂଳାପ ବି ଲେଖିଛନ୍ତି। ତାଙ୍କ ବିୟୋଗରେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Star Odisha News.
Mayurbhanj ଜିଲ୍ଲାର ବଳଦା ଥାନା ଅଧୀନରେ ଥିବା ଦୁନ୍ଦୁ ଅଞ୍ଚଳରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅଧୀନରେ ଥିବା ଦୁନ୍ଦୁ ଅଞ୍ଚଳରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ ବହଳଦା ଥାନାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ପପି ଢାବା ସମ୍ମୁଖରେ ଛିଡ଼ା ହୋଇଥିବା ଗୋଟିଏ ଟ୍ରକକୁ ଧକ୍କା ଦେଇଥିଲା ଇଣ୍ଡିକା କାର୍। ଫଳରେ ଇଣ୍ଡିକା କାର୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ସେହି ଦୁନ୍ଦୁ ଅଞ୍ଚଳର ବାସିନ୍ଦା ମହମ୍ମଦ ଆଲତାଫ ହୁସେନ ଓ ମହମ୍ମଦ ମାସରୁଲ। ଘଟଣାର ସଠିକ୍ କଥା ନଜାଣି ସ୍ଥାନୀୟ ଅଞ୍ଚଳର ଲୋକେ ଛିଡ଼ା ହୋଇଥିବା ଟ୍ରକକୁ ନିଆଁ ଲଗେଇ ଜାଳି ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଲୋକେ ଦମକଳ ବାହିନୀ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ନିଆଁକୁ ଲିଭାଇବା ପାଇଁ ଦେଇନଥିଲେ। ଶେଷରେ ବହଳଦା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନକୁ ଏଇଠି ରଖୁଛୁ, ନମସ୍କାର।